ଏବେ ରାଣୀଙ୍କ ଘରେ ବର୍ଷା। ବର୍ଷା ପହଞ୍ଚିଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ଘରେ। ରାଣୀଙ୍କ ଦେହ ଅସୁସ୍ଥ ଅଛି, ତାହା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ଖବର ଭାଇରାଲ ହେବା ପରେ ଜଣଙ୍କ ପରେ ଜଣେ ରାଣୀ ପଣ୍ଡାଙ୍କୁ ଦେଖିବାକୁ ଯାଉଛନ୍ତି ଆଉ ବୁଝିବାକୁ ଆସୁଛନ୍ତି ରାଣୀ ପଣ୍ଡାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି। ଏଇ କିଛିଦିନ ପୂର୍ବରୁ ଆପଣମାନେ ରାଣୀ ପଣ୍ଡା ଓ ବର୍ଷା ପ୍ରିୟଦର୍ଶିନୀଙ୍କୁ ଗୋଟିଏ ଫ୍ରେମ୍ରେ ଦେଖିଥିଲେ। ଅବସର ଥିଲା ୱାଇଫ୍ ଚଳଚ୍ଚିତ୍ରର ପ୍ରମୋସନ। ଏବେ ଆଉ ଗୋଟିଏ ଫ୍ରେମ୍ରେ ଏହି ଦୁଇ ଅଭିନେତ୍ରୀ ନଜର ଆସିଛନ୍ତି। ରାଣୀ ପଣ୍ଡାଙ୍କ ଦେହ ଅସୁସ୍ଥ ଅଛି, ସେଥିପାଇଁ ତାଙ୍କ ଘରେ ପହଞ୍ଚିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସମୟ ଗଡ଼ିବ, କଥା ରହିବ। ରାଣୀ ଓ ବର୍ଷାଙ୍କ ବନ୍ଧୁତା ଯୁଗ ଯୁଗ ପର୍ଯ୍ୟନ୍ତ ମନେ ରହିବ। ଦେହ ଅସୁସ୍ଥ ଥିଲେ ବି ରାଣୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଘରେ ଦେଖି ବେଶ୍ ଖୁସି ହୋଇଛନ୍ତି। ଆଉ ବର୍ଷା ନିଜ ହାତରେ ଫଳ କାଟି ରାଣୀଙ୍କୁ ଖୁଆଇ ଦେଉଛନ୍ତି, ଯେଉଁ ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି ଏହି ଭିଡିଓ। ଆଉ ଏ ଭିଡିଓକୁ ଦେଖି ସମସ୍ତେ କହୁଛନ୍ତି, ବନ୍ଧୁ ହେବ ତ ବର୍ଷାଙ୍କ ପରି। ନିଜ ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ି ତାଙ୍କ ବନ୍ଧୁ ରାଣୀଙ୍କ ପାଖରେ ପହଞ୍ଚିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏଠି ଆମେ କହି ରଖିବାକୁ ଚାହୁଁଛୁ, ଆଗକୁ ବର୍ଷା ଓ ରାଣୀଙ୍କର ଚାରୋଟି ସିନେମା ଆସିବାକୁ ଯାଉଛି। ଏଇ ଏବେ ଏବେ ତ ଗୋଟିଏ ସିନେମା ରିଲିଜ୍ ହେବା ଅପେକ୍ଷାରେ ଅଛି। ତେବେ ଆଶା କରିବୁ ରାଣୀ ଓ ବର୍ଷାଙ୍କର ଏଇଭଳି ବନ୍ଧୁତା ଯୁଗ ଯୁଗ ପର୍ଯ୍ୟନ୍ତ ମନେ ରହୁ। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.